ବିଶେଷ କରି ଏଇ ଯୋଉ ସାମ୍ପ୍ରଦାୟିକ ଶକ୍ତି ବିଜେପି, ଆରଏସଏସ, ଇଏ ପାଓ୍ବାରରୁ ନଗଲା ପର୍ଯ୍ୟନ୍ତ ରାଜ୍ୟର କି ଦେଶର ମାନେ ମଙ୍ଗଳ ହେଇପାରିବ ନାହିଁ। ବର୍ତ୍ତମାନ ରାଜନୀତିକ ପରିସ୍ଥିତି ବହୁତ ଗୋଳମାଳ। ଗୋଳମାଳ ଭିତରେ ଯେଉଁମାନେ ବିଗତରେ ଦେଶ ବିରୋଧୀ କାମ କରୁଥିଲେ, ଦେଶକୁ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରୁଥିଲେ, ବର୍ତ୍ତମାନ ସେମାନେ ଶାସନରେ ଅଛନ୍ତି। ତେଣୁ ତାଙ୍କଠୁ ଭଲ କିଛି ଆଶା କରାଯାଇପାରେ ନା। ଏମାନେ ସମସ୍ତେ ସାମ୍ପ୍ରଦାୟିକ ଶକ୍ତି। ଭାଇ, ଆମେ ଯେଉଁ ଭାରତବର୍ଷ ହେଉଛି ଜାତି, ବର୍ଣ୍ଣ, ବିଭିନ୍ନ କଲଚର ଭିତରେ ଗଢ଼ା। ତେଣୁ ଆକୁ ଏମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଭିତରେ ଏକତା ପ୍ରତିଷ୍ଠା ହେଇଛି। ସେଇ ଏକତାକୁ ଭାଙ୍ଗିବା ପାଇଁ ହିନ୍ଦୁ ମୁସଲମାନ ସବୁବେଳେ ଏଇ ପ୍ରକାର ଭେଦଭାବ ସୃଷ୍ଟି କରି ବର୍ତ୍ତମାନ ଏ ପରିସ୍ଥିତିକି ଆସିଛନ୍ତି।
ଆମେ ଦେଖୁଛୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି।
ଆଇନ ଶୃଙ୍ଖଳା ପରିସ୍ଥିତି ଏଇଟା ଆହୁରି ବଢ଼ିବ। ଏମାନେ କେବେ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତିକି ସମ୍ଭାଳି ପାରିବେ ନାହିଁ, କାରଣ ଆର୍ଥିକ ସଙ୍କଟ ଆହୁରି ବଢ଼ିବ। ବର୍ତ୍ତମାନ ସାମ୍ରାଜ୍ୟବାଦୀ ଶକ୍ତିମାନେ ଯେଉଁମାନେ ଇଏ କରିଛନ୍ତି, ତା ପଛରେ, ଆମେରିକା ପଛରେ ଆମ ମୋଦି ସାହେବ ଗୋଡ଼େଇଛନ୍ତି। ତେଲ ଆମର ଇରାନ ହେଉଛି ସବୁଠୁ ବନ୍ଧୁ ରାଷ୍ଟ୍ର। ତାଠୁ ଆମେ ତେଲ କିଣୁଥିଲୁ, ଶସ୍ତା ଦରରେ କିଣୁଥିଲୁ, ଆମ ପଇସାରେ ଆମେ କିଣୁଥିଲୁ। କିନ୍ତୁ ତାକୁ 19 ମସିହାରେ ତାକୁ ବନ୍ଦ କଲା ଆମେରିକା। କହିଲା, ତମେ ତାଠୁ ତେଲ ନେଇପାରିବନି। ଇଏ ରାଜି ହେଇଗଲେ, ତେଲ ଆଣିଲେନି। ତାପରେ କହିଲେ, ତମେ ରୁଷଠୁ ନେଇପାରିବନି। ତାପରେ ବନ୍ଦ କଲେ। ଆମେ ଯୋଉଠି ସୁବିଧା ପାଇବୁ, ଆମ ଦେଶ ଯୋଉଠି ସୁବିଧା ପାଇବ, ଆମେ କିଣିବୁ। ଆମେ କ'ଣ ଆମେରିକାର ଗୋଲାମୀ? ଏଇଟା ଠିକ ନୁହେଁ। ତେଣୁ ଏମାନେ ଚାହୁଁଛନ୍ତି ଆମେରିକା ଗୋଡ଼ାଣିଆ ହେବା ପାଇଁ। ଆମର ଯେଉଁ ଗୋଷ୍ଠୀ ନିରପେକ୍ଷ ନୀତି ଥିଲା, ବୈଦେଶିକ ନୀତି, ତାକୁ ଉଲ୍ଲଂଘନ କରି ଆମେରିକା ପଛରେ ଗୋଡ଼େଇଛନ୍ତି। ଶୁଣନ୍ତୁ, ଇଏ ହେଉଛି ସବୁ ସେ ଯେଉଁ ଆମର ଇଏ ଅଛନ୍ତି ଜ୍ଞାନେଶ କୁମାର, ଇଲେକ୍ସନ କମିଶନର ଯେଉଁମାନେ ଅଛନ୍ତି, ସିଏ ହେଉଛନ୍ତି ଆର ମୂଳ କାରଣ। କାରଣ କୌଣସି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉନି। ଯିଏ ଗୋଟେ ରେଫରୀ ରହିବ, ରେଫରୀଟା ଯଦି ଖେଳାଳିଙ୍କର ଯଦି ପାର୍ସିଆଲିଟି କରିବ, ସେଠି ନ୍ୟାୟ ମିଳିବନି। ତେଣୁ ଜ୍ଞାନେଶ କୁମାର ଇଏ ଯେତେ ବିଘଟଣ ଘଟିଯାଇଛି, ବିହାର ହୁଅନ୍ତୁ, ବଙ୍ଗଳା ହୁଅନ୍ତୁ, ମହାରାଷ୍ଟ୍ର ହଉ କି ହରିୟାଣା ହଉ, ସବୁଠି ଏଇ ଯେଉଁ ଏସ୍ଆଇଆର୍ କରୁଛନ୍ତି। ଏସ୍ଆଇଆର୍ ବଙ୍ଗଳାରେ କ'ଣ ହେଲା? ବଙ୍ଗଳାରେ 91 ଲକ୍ଷ ଲୋକଙ୍କର ନାଁ କଟିଗଲା। ତା ଭିତରୁ କଟିଗଲା କ'ଣ ପାଇଁ ନା ତମେ ତମ ବାପର ନାଁଟା ଠିକ୍ ନାହିଁ। ତେଣୁ ଏଇଟା ହେଉଛି ଲଜିକାଲ ଡିଫରେନ୍ସ ବୋଲି ସେମାନେ କହୁଛନ୍ତି। କିନ୍ତୁ ଯେତେବେଳେ ବାପ ନାଁ ଠିକଣା କରିକି ଫେର ଆପିଲ କରାହେଲା, ଏଇଭଳି 27 ଲକ୍ଷ ଲୋକ ଆପିଲ କଲେ। 27 ଲକ୍ଷ ଲୋକଙ୍କୁ ଏମାନେ ବଞ୍ଚିତ କଲେ ଏବଂ ସୁପ୍ରିମକୋର୍ଟ ଯାହା ଉପରେ ଜନସାଧାରଣଙ୍କ ଭରସା, ଲାଷ୍ଟ ଯଦି ନ୍ୟାୟ ନ ମିଳିବ, ସୁପ୍ରିମକୋର୍ଟରେ ନ୍ୟାୟ ମିଳିବ ବୋଲି ଏଇ ଯେଉଁ ଭରସା ଥିଲା, ସେ ଭରସା ତୁଟି ଯାଇଛି। ତାର କାରଣ ହେଉଛି ସୁପ୍ରିମକୋର୍ଟ କହୁଛି, ହଁ, ତମେ ଏଥର ଭୋଟ ଦେଇପାରିଲନି, ଆରଥରକୁ ଦେବ। ଏଇଟା କ'ଣ କଥା? ଚଳିବନି। ସିଏ ପ୍ରତିଶ୍ରୁତି ତାଙ୍କର ପାଣିରେ ଗାର। ସବୁ କଥା ସେ କହିଛନ୍ତି, ସବୁ ଯାହା କହିଛନ୍ତି ବେନିଫିଟ୍ ଦେବା ପାଇଁ, କିଛି ବେନିଫିଟ୍ ଦେବେନି। ଏମାନେ କେବଳ ଭ୍ରମିତ କରୁଛନ୍ତି ଲୋକଙ୍କୁ। ଭ୍ରମିତ କରିକିରି ତାଙ୍କର ସାମ୍ପ୍ରଦାୟିକ ସଦ୍ଭାବ ଇଏ କ'ଣ ନଷ୍ଟ କରୁଛନ୍ତି। ତେଣୁ ତାକୁ ଇଏ ବିଶେଷ କରି ଏଇ ଯେଉଁ ସାମ୍ପ୍ରଦାୟିକ ଶକ୍ତି ବିଜେପି, ଆରଏସଏସ, ଇଏ ପାଓ୍ବାରରୁ ନଗଲା ପର୍ଯ୍ୟନ୍ତ ରାଜ୍ୟର କି ଦେଶର ମାନେ ମଙ୍ଗଳ ହେଇପାରିବ ନାହିଁ। କିଛି କରିନି କି କରିବ ନାହିଁ ମଧ୍ୟ। ଏମାନେ ସବୁ କମ୍ପାନୀର ସରକାର। ଯେଉଁମାନେ କମ୍ପାନୀ ଅଛନ୍ତି, ସେ ବିର୍ଲା ହଉ କି ଆଦାନୀ ହଉ କି ରିଲାଏନ୍ସ ବାଲା ଏଇ ଯେଉଁ ଅମ୍ବାନୀ ହଉ, ଏମାନେ ସମସ୍ତେ ବର୍ତ୍ତମାନ ଦେଶକୁ କବ୍ଜା କରିଛନ୍ତି। ବର୍ତ୍ତମାନ ଆମେ ଏଇ ଦେଖନ୍ତୁ, ଶ୍ରମିକମାନେ ବହୁ ଲଢ଼େଇ କରିକି ବହୁତ ଆଇନ ତିଆରି କରିଥିଲେ, ସରକାରକୁ ବାଧ୍ୟ କରିଥିଲେ ତାଙ୍କ ସମ୍ପର୍କରେ ଆଇନ କରିବା ପାଇଁ। କିନ୍ତୁ ଏବେ ସେ ଯେଉଁ ଆଇନ କି ବଦଳରେ ଏ ଯେଉଁ ଚାରିଟା ଶ୍ରମ କୋଡ଼ ଆଣିଛନ୍ତି, ଏ ଶ୍ରମ କୋଡ଼ ହେଉଛି ଗୋଲାମୀର ନିଦର୍ଶନ। ଯେମିତି 1827 ମସିହାରେ ଫୁଲେ ଗୋଟେ ଗୋଲାମଗିରି, ଭାରତ ବର୍ଷରେ ଯେଉଁ ଜାତି ପ୍ରଥା ଅଛି, ଜାତି ପ୍ରଥା ବିରୁଦ୍ଧରେ ସେ ଗୋଟେ ବହି ଲେଖିଥିଲେ, ଗୋଲାମଗିରି।
ସେ ବର୍ତ୍ତମାନ ଇଏ ଯୋଉ ଶ୍ରମିକମାନଙ୍କ ଉପରେ ଇଏ ଯୋଉ ଶ୍ରମ କୋଡ ଆସୁଛି, ଇଏ ଦ୍ୱିତୀୟ ଗୋଲାମୀଗିରିର ପ୍ରତୀକ।